ତେବେ ମାସକୁ ଘରେ ବସି 30,000 ଟଙ୍କା ଇନକମ୍ କରିବାର ସୁଯୋଗ। ଆସିକି ପହଞ୍ଚି ଯାଇଛୁ ଇଣ୍ଡିଆର ପ୍ରଥମ 3D digital lab. ଆପଣ ଦେଖିପାରୁଥିବେ OSG mobile repairing ସେଣ୍ଟରରେ। ଆପଣ ଇନଷ୍ଟିଚ୍ୟୁଟ୍ରେ ଆସିକି ଆରାମସେ କୋର୍ସ କରିକି ନିଜେ ଦୋକାନ କରିକି ହଉ କିମ୍ବା ଆପଣ ନିଜେ ଜବ୍ ବି ପାଇଯିବେ, ପ୍ଲେସମେଣ୍ଟ ବି ପାଇଯିବେ ଆପଣଙ୍କ କୋର୍ସ ପରେ। ଆଉ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ବି କୋର୍ସ ଫି ପୁରା ଫ୍ରି ରହିଛି। ଜଣଙ୍କ ପାଇଁ ଫ୍ରି ସିଟ୍ ବି ଆପଣଙ୍କୁ ମିଳିଯିବ। ପୁଅ ଝିଅ ମାତ୍ର 15 ବର୍ଷରୁ ଷ୍ଟାର୍ଟ ହେଇଯାଉଛି। 15 ବର୍ଷ ବୟସ ହେଇଯାଇଥିଲେ ଆପଣଙ୍କର କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ନାହିଁ ଏଇ ଜିନିଷଟା ଶିଖିବା ପାଇଁ। ଭିଡ଼ିଓରେ ସବୁ ଡିଟେଲ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା ଲାଗୁଛି ଭିଡ଼ିଓଟା ଆପଣଙ୍କ ମନକୁ ଯେମିତି ହେଲେ ପସନ୍ଦ ଆସିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୁରା ଗୋଟେ ଖାସ୍ ନୂଆ ଭିଡ଼ିଓକୁ। ଏ ଭିଡ଼ିଓରେ ଆପଣ ଯନ୍ତ୍ରପାତି ସବୁ ଦେଖିପାରୁଥିବେ, କେନ୍ତା କ'ଣ ଅଛି ସବୁ ଡିଟେଲ୍ସ କହିବା। ତା ପୂର୍ବରୁ ଭାଇ ଜଣେ ଅଛନ୍ତି, ଆସିକି ପହଞ୍ଚି ଯାଇଛୁ OSG mobile training ଇନଷ୍ଟିଚ୍ୟୁଟ୍ରେ। ଆପଣ ଦେଖିପାରୁଥିବେ ସବୁଠି ଲୋଗୋ ଲାଗିଯାଇଛି। ମୋବାଇଲ ଟ୍ରେନିଂ ଆପଣ କେମିତି ନେଇକି ଯାଇପାରିବେ, କେତେ ଟଙ୍କାରେ ମିଳିବ କୋର୍ସ, କେଉଁ କେଉଁ ଆଡ଼ଭାନ୍ସ କୋର୍ସ ମିଳିବ, ସବୁ ଅଲଗା ଜାଗାରେ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଇଟା କେମିତି ଅଲଗା ରହିବ, ଆପଣଙ୍କୁ କେତେ ବେନିଫିଟ୍ ମିଳିବ ଆଉ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ ଏଇ କୋର୍ସ ଆପଣ ନେଲା ପରେ, ସବୁ ଡିଟେଲ୍ସ ଜାଣିବା। ଭାଇ ସବୁ କହିବେ, ସେଥିପାଇଁ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସବୁ ମେସିନ୍ ବିଷୟରେ ସବୁ ଡିଟେଲ୍ସ କୁହାହେବ, ଟିକି ନେଇ କରି ସବୁ ଡିଟେଲ୍ସ ଏ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ?
ମୋ ନାଁ ପ୍ରକାଶ କୁମାର ସାହୁ। ଆପଣ ସବୁ ଭିଉଅର୍ସ ଯେତେକ ଅଛନ୍ତି ତାଙ୍କୁ ସ୍ୱାଗତ କରୁଛି ଆମର OSG mobile institute.
ଆଉ ଆପଣଙ୍କର ଏଇ ଯେଉଁ ସଂସ୍ଥାଟା କହିବା କେତେ ଦିନ ହେଲାଣି ଭାଇ?
ଆମର ଏଇ ଯେଉଁ OSG mobile ଇନଷ୍ଟିଚ୍ୟୁଟ୍ଟା ବର୍ତ୍ତମାନ ଏବେ ନୂଆ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ବ୍ୟାଚ୍ ଷ୍ଟାର୍ଟ ହେଇନି, ବ୍ୟାଚ୍ ଷ୍ଟାର୍ଟ ହେବ ଆଫ୍ଟର ୱାନ୍ ମନ୍ଥ ପରେ ବ୍ୟାଚ୍ ଷ୍ଟାର୍ଟ ଅଛି। ରିଜନ୍ ହେଲା କ'ଣ ନା ବର୍ତ୍ତମାନ ମୁଁ ଅଲରେଡ଼ି ଗୋଟେ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଏନଗେଜ୍ ଅଛି, ଅଲରେଡ଼ି ଦିଲ୍ଲୀରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ପଢ଼ଉଛି। ତେଣୁକରି ମୁଁ ସେଠି ଆସିକି ସରିଲା ପରେ ତାପରେ ଏଠି ବ୍ୟାଚ୍ ଷ୍ଟାର୍ଟ ହେବ। ତ ଆମ ଟିମ୍ ଗୋଟେ ଅଛି, ଆମେ ଏମିତି ନୁହେଁ ଯେ ମୁଁ ଏକା ଅଛି, ଆମର ଟିମ୍ ଗୋଟେ ଅଛନ୍ତି ସ୍ୱତନ୍ତ୍ର। ଆମ ଟିମ୍ରେ ଆସିକି ଆମେ ତିନି ଜଣ ସାର୍ ଅଛୁ। ତିନି ଜଣ ଭିତରେ ଆସିକି ଜଣେ ହାଇଦ୍ରାବାଦରେ ଅଛନ୍ତି, ଆଉ ଜଣେ ଅଛନ୍ତି ଦିଲ୍ଲୀରେ, ଆଉ ମୁଁ ନିଜେ ଅଛି।
ଆଗ ଜାଣିଦେବା ଲୋକେସନ୍ କେଉଁଠି ଆପଣ ଆସିକି ପହଞ୍ଚିକି ଟ୍ରେନିଂ ନେଇପାରିବେ ମୋବାଇଲ ରିପେୟାରିଂର, କେଉଁଠି ଭାଇ ବାଟଟା କେଉଁଠି ଅଛି ଏଇଟା?
ଆମର ଏଇଟା ହେଲା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ। ଆମର ପେଟ୍ରୋଲ ପମ୍ପ ଛକ ଅଛି, ତାଠୁ ଜଷ୍ଟ ଟିକେ ଆଗକୁ ଆସିଲା ପରେ ପୁରା ମେନ୍ ରୋଡ ସାଇଡ୍ରେ ପଡ଼ିବ।
ଆଉ ବହୁତ ଲୋକ ଅଛନ୍ତି, ପିଲା ବି ଅଛନ୍ତି, ସେମାନେ ପଢ଼ା ସରିଲା ପରେ ଜାଣିପାରୁନାହାନ୍ତି କେଉଁ ରାସ୍ତାରେ ଯିବେ, କେମିତି କ'ଣ କରିବେ।
ବାସ୍ ଏଇ ଯୋଉ ଜିନିଷଟା କହିଲେ ବାସ୍ ଏଇ ଯୋଉ ଜିନିଷଟା କହିଲେ, ସବୁଠୁ ବେଷ୍ଟ ଜିନିଷ କହିଲେ, ପଢ଼ା ସରିଲା ପରେ ଜାଣିପାରୁନାହାନ୍ତି କ'ଣ କରିବେ।
Income କେମିତି start କରିବେ?
କାରଣ ବହୁତ ପିଲା ଆସିକି MBA କରିକି ଚା ବିକିଲେ, ଏଠି MBA ଚା ବାଲା ହେଇଗଲେ ସେ। କିଏ ଡିପ୍ଲୋମା କରିକି କେତେ କ'ଣ କରିକି ଆସି ଜଳଖିଆ ଦୋକାନ ବି ଦଉଛନ୍ତି। ବଟ୍ ଇଏ ଗୋଟେ ଏମିତିଆ ଲାଇନ୍, ତମ ପାଇଁ କିଛି ମାନେ ନିଡ୍ ନାହିଁ ଯେ ନାଇଁ ତମେ MBA କରିଥାଅ କି 10th କରିଥାଅ କି +2 କରିଥାଅ, ତମ ପାଖରେ ଯାହା ବି କ୍ୱାଲିଫିକେସନ୍ ଅଛି, ତମେ କିଛି ବି ପାଠ ପଢ଼ିନ ଠିକ୍ ଅଛି, କିଛି ବି ତମ ପାଖରେ ନଲେଜ ନାହିଁ ଯେ ନାଇଁ ମୋ ପାଖରେ ସାର୍ଟିଫିକେଟ୍ ନାହିଁ, ମୁଁ 8 କ୍ଲାସ୍ ବି ଯାଇନି, ମୁଁ କିଛି ବି ପାଠ ପଢ଼ିନି କି ଇଂଲିଶ ବି ପଢ଼ିପାରୁନି, ବଟ୍ ହେଲେ ବି ତମେ ଏଇ ଜିନିଷ ଗୋଟେ ଏମିତିଆ ଜିନିଷ ଆରାମସେ ତମେ ଟ୍ରେନିଂ ନେଇପାରିବ। ଏଇଥିରେ ତମ କ୍ୟାରିୟର ବହୁତ ବଢ଼ିଆ ଫ୍ୟୁଚର ଅଛି, ବହୁତ ବଢ଼ିଆ କ୍ୟାରିୟର ତମେ ଏଥିରେ ବନେଇ ପାରିବ।
ଆଉ ଯେହେତୁ ମୋବାଇଲ ରିପେୟାରିଂ ରହୁଛି, ମୋବାଇଲ ଆପଣ ଜାଣିଥିବେ ନା ଭାଷ୍ଟଲି ମାର୍କେଟ କଥା କହିବା, କେତେ ଭାଷ୍ଟ ମାର୍କେଟ, କେତେ ବଡ଼ ମାର୍କେଟ ଆପଣ ଭଲସେ ଜାଣିଥିବେ। ଆଉ ଏଇ ଯେଉଁ ଜିନିଷଟା ଆପଣ ଯେଉଁ ଟ୍ରେନିଂ ନେବେ, ଆ ଗ୍ରାଫଟା ସବୁବେଳେ ଅପର ଲେବୁଲକୁ ଯିବ, ନା କି ଡାଉନ୍ ଆସିବ କେବେ ବି। କାହିଁକିନା ଆପଣ ଦିନକୁ ଦିନ ମୋବାଇଲ ଆହୁରି ଚାହିଦା ବଢ଼ୁଛି। ଚାହିଦା ଯେମିତି ପଡ଼ୁଛି ତା ସର୍ଭିସ୍ ପାଇଁକା କିନ୍ତୁ ସର୍ଭିସ୍ ସେଣ୍ଟର କମ୍ ରହୁଛି। ଆଉ ଯେଉଁମାନେ କ୍ୱାଲିଫାଏଡ଼୍ ଆଉ ଯେଉଁମାନେ ଆକ୍ଚୁଆଲି କାମ କଲାବାଲା, ସେମାନଙ୍କ ସଂଖ୍ୟା ବହୁତ କମ୍ ଅଛି। ସେଥିପାଇଁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କ ପାଇଁ ଖୋଲିଯାଉଛି। ଆଉ ସବୁ ଡିଟେଲ୍ସ ବି ବୁଝିବା କେତେ ଟଙ୍କା କ'ଣ ପଡ଼ିବ। ଆମର ଦେଖିପାରୁଥିବେ ମେସିନ୍ ଅଛି। ଆଉ ଗୋଟେ କଥା ପ୍ରଥମରୁ କହିଦେଉଛି, ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଇଏ ନର୍ମାଲ ମେସିନ୍, ଅଲଗା ଯେଉଁ ସର୍ଭିସ୍ ସେଣ୍ଟରରେ ହଉ କି ଟ୍ରେନିଂ
3D ବାଲା ମେସିନ୍ ଲାଗିଛି ଆମର। ଏଇ ଯୋଉ ବ୍ଲୋର ମେସିନ୍ ଲାଗିଛି, 3D blower ଲାଗିଛି।
ଯେଉଁ ଅଲଗା ଇନଷ୍ଟିଚ୍ୟୁଟ୍ରେ ଅଛି ଯେଉଁ ମେସିନ୍, ଏ ମେସିନ୍ ଡିଫରେନ୍ସ?
ଆମର ଏଇ ଯୋଉ ଅଲଗା ଇନଷ୍ଟିଚ୍ୟୁଟ୍ ବାଲା ତ ସେ ନର୍ମାଲ ଆମର ଦଉଛନ୍ତି, ମାଇକ୍ରୋସ୍କୋପ ଦଉଛନ୍ତି, ଏଇ ଯୋଉ ଆମର ବ୍ଲୋର ବି ଦଉଛନ୍ତି, ନର୍ମାଲ ଦଉଛନ୍ତି। ବଟ୍ ଆମେ ଏଇଠି ଯୋଉ ଆସିକି ମାଇକ୍ରୋସ୍କୋପ ଦଉଛୁ, ପୁରା 3D ବାଲା ମାଇକ୍ରୋସ୍କୋପ ଦଉଛୁ, ବ୍ରାଣ୍ଡେଡ ବାଲା 3D microscope ଦଉଛୁ। ଏଠି ଆମେ ଯୋଉ ବ୍ଲୋର ମେସିନ୍ ଦଉଛନ୍ତି, ଆପଣ ଏଇ ବ୍ଲୋର ମେସିନ୍ ଦେଖିପାରୁଥିବେ, ଆମେ ବ୍ଲୋର ମେସିନ୍ ଦଉଛୁ, ସୁଗନ୍ଧ ଦଉଛୁ, ମାନେ ଭଲ ବ୍ରାଣ୍ଡେଡ ବାଲା ଏମିତି ଦଉଛୁ। ଏମିତି ନୁହଁ ଯେ 1500 2000 ଟଙ୍କା ବାଲା ବ୍ଲୋର ମେସିନ୍ ଦଉଛୁ। ଆଇରନ୍ ବି ଦଉଛୁ ଆମେ ଆସିକି, ବ୍ରାଣ୍ଡେଡ ଆଇରନ୍ ଦଉଛୁ। ଏମିତି 100 200 ଟଙ୍କା ବାଲା ଆଇରନ୍ ଦଉନୁ ଆସିକି। ଗୋଟେ ଆଇରନ୍ ଆସିକି 2000 ଟଙ୍କା ପଡୁଛି, ଆସିକି 2000 ଟଙ୍କା ବାଲା ଗୋଟେ ଆଇରନ୍ ଦଉଛୁ। ସାମାନ୍ୟ ଆମର ମଲ୍ଟିମିଟର ଗୋଟେ ଦେଖିଲେ, ମଲ୍ଟିମିଟର ବି ଆମର 100 ଟଙ୍କା ବାଲା ମଲ୍ଟିମିଟର ନୁହେଁ କି 200 ଟଙ୍କା ବାଲା ମଲ୍ଟିମିଟର।
ନୁହଁ। ତେଣୁକରି ଆମେ ଯାହା ବି ଟୁଲ୍ସ ଏଠି ପ୍ରୋଭାଇଡ଼ କରୁଛୁ, ସବୁ ହାଇ କ୍ୱାଲିଟି ଆଣ୍ଡ ଭଲ ଟୁଲ୍ସ ପ୍ରୋଭାଇଡ଼ କରୁଛୁ, ଯେମିତିକି ଆଡ଼ଭାନ୍ସ ଲେବୁଲରେ କାମ କରିବା ପାଇଁ ଇଜି ହେବ ଜଣେ ଆଡ଼ଭାନ୍ସ। କାହିଁକିନା ଆଜିକା ଡେଟ୍ରେ ସବୁ ମୋବାଇଲ ଆସିକି ଆମର ଆଡ଼ଭାନ୍ସ ମୋବାଇଲ ଆସିଗଲାଣି, ସବୁ ତ ଚିପ୍ ଲେବୁଲ କାମ କରିବାକୁ ପଡ଼ୁଛି ଆମର ୟା ଉପରେ। ତେଣୁକରି ଯଦି ଆମ ପାଇଁ ଭଲ ଟୁଲ୍ସ ନ ରହିବ, ତାହେଲେ ଆମେ କାମ କରିପାରିବାନି। ତେଣୁକରି ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେଇ ପୁରୁଣା ଟୁଲ୍ସରେ, ସେଇ ମାନେ ବ୍ଲୋର ମେସିନ୍ରେ, ସେଇ ନର୍ମାଲ ବ୍ଲୋରରେ, ସେଇ ନର୍ମାଲ ଆଇରନ୍ରେ, ସେଇ ନର୍ମାଲ ମଲ୍ଟିମିଟରରେ ଟ୍ରେନିଂ ଦେଉଛନ୍ତି। ବଟ୍ ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ଯେ ପିଲାଙ୍କୁ ଭଲ ଇକ୍ୱିପମେଣ୍ଟ ଦେବୁ, ଭଲ ଭଲ ଇକ୍ୱିପମେଣ୍ଟ ଦେବୁ, ଯେମିତି ସେ ଯାଇକି ଆରାମସେ ତାଙ୍କର ସେଠି ପୁରା ଆଡ଼ଭାନ୍ସ ଲେବୁଲରେ।
ପୁରା advance level।
ଇଣ୍ଡିଆର ଫାଷ୍ଟ 3D digital ହେଲା ଆମର ଯୋଉଟାକି ଆସିକି। ତାପରେ ଆମର ଏତେ ଭଲ ଆଡ଼ଭାନ୍ସ ଟେକ୍ନୋଲୋଜି ରଖିଛୁ, ଖାଲି ବ୍ଲୋର ମେସିନ୍ ନାହିଁ, ଆମେ ଯାହା ବି ଟୁଲ୍ସ ଦେଖିବେ, ଏମିତି ନର୍ମାଲି ଆପଣ ଯଦି ଗୋଟେ ଟ୍ୟୁଜର ବି ଦେଖିବେ, ଆମର ହାଇ କ୍ୱାଲିଟି ବାଲା ଟ୍ୟୁଜର ଦେଉଛୁ, ଏମିତି ନର୍ମାଲ ଟ୍ୟୁଜର ଦେଉନୁ। ଆମେ ଯାହା ବି ଟୁଲ୍ସ ଦେଖୁଛନ୍ତି ହେଇଛି, ପୁରା ହାଇ କ୍ୱାଲିଟି ରହୁଛି ଆସିକି। କାରଣ ଆଡ଼ଭାନ୍ସ ଲେବୁଲ କାମ କରିବା ପାଇଁ ତାକୁ ପୁରା ଇଜି ହେବ ଯେମିତି।
ଆଉ ଗୋଟେ କଥା ଆପଣଙ୍କୁ ଫାଷ୍ଟରୁ କହିଦେଉଛି, ଆପଣ ଏଠି ଟ୍ରେନିଂ ତ ନେଇପାରିବେ। ଆପଣ ଏଠି ଟ୍ରେନିଂ ନେବା ସାଙ୍ଗେ ସାଙ୍ଗେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ତରଫରୁ ସବୁ ସହଯୋଗ ମିଳିଯିବ। ଜିନିଷପତ୍ରଠୁ ନେଇକି କେଉଁ କେଉଁ ଜିନିଷ ଆପଣ ଦରକାର, ସେ ଜିନିଷ ବି ତାଙ୍କଠୁ ଡାଇରେକ୍ଟଲି କିଣିକି ଆପଣ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ, ଜର୍ଣ୍ଣି ଷ୍ଟାର୍ଟ କରିପାରିବେ ମନି ଇନକମ୍ର। ଆସନ୍ତୁ ପଚାରିବା, କୋର୍ସ କ'ଣ କ'ଣ ରହିଛି ଆଉ କେତେ ଦିନ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ କୋର୍ସଟା?
ଆମର କୋର୍ସ ଅଛି, ବେସିକ୍ ଟୁ ଆଡ଼ଭାନ୍ସ ଗୋଟେ ଅଛି, ଆଉ ଗୋଟେ ଅଛି only for advance. Only for advance କେଉଁମାନଙ୍କ ପାଇଁ? ଯେଉଁମାନେ ଅଲରେଡ଼ି ଏଇ ଫିଲ୍ଡରେ 5 ବର୍ଷ ହେଲାଣି କାମ କଲେଣି, 6 ବର୍ଷ ହେଲାଣି କାମ କଲେଣି କି ବର୍ଷ ହେଲାଣି କାମ କଲେଣି, ସେ ଅଲରେଡ଼ି ଜାଣିଛନ୍ତି କିଛିଟା ନାଇଁ କ୍ୟାମେରା କ'ଣ, ମୋବାଇଲ କ'ଣ, ସ୍ପିକର କ'ଣ, ମୋବାଇଲ ଖୋଲିବା, ସ୍ପିକର ଚେଞ୍ଜ କରିବା, ସବୁ ଯିଏ ଜାଣିଛନ୍ତି, ତାଙ୍କ ପାଇଁ ଆମର ଅଛି ଓନ୍ଲି ଫର୍ ଆଡ଼ଭାନ୍ସ ଲେବୁଲ।
ଯେ ଇଣ୍ଟରମିଡ଼ିଏଟ୍ ଅଛନ୍ତି, ତାଙ୍କ ପାଇଁ ଆଡ଼ଭାନ୍ସ ଲେଭେଲ୍ ଅଛି।
ଯେଉଁମାନେ ଅଲରେଡ଼ି ମାନେ ଇଣ୍ଟରମିଡ଼ିଏଟ୍ ଅଛନ୍ତି, କାମ କଲେଣି, ତାଙ୍କ ପାଇଁ ରହିଛି ପୁରା ଆଡ଼ଭାନ୍ସ ଲେବୁଲ କୋର୍ସ, ଯେଉଁଥିରେ କି ଆମର ସେଥିରେ CPU କେମିତି ରିବର୍ କରାହେବ, eMMC ଅଛି, ଡବଲ ଟେକାରେ କେମିତି କାମ ହେବ, ନେଟୱାର୍କ ଆଇସି କେମିତି କାମ ହେବ, ଏଇସବୁ ଉପରେ ଆମର ପୁରା ଚିପ୍ ଲେବୁଲ ଉପରେ ଆମେ ଦେଖେଇବୁ। ତାର କୋର୍ସ ଆମର ଡ୍ୟୁରେସନ୍ ରହୁଛି ଆସିକି 25ରୁ 30 ଡେଜ୍ ରହୁଛି। 25ରୁ 30 ଡେଜ୍ ଭିତରେ ସେ ଆରାମସେ ଗୋଟେ ଯିଏ କାମ କରୁଥିବେ, ଅଲରେଡ଼ି ଯିଏ କାମ କରୁଛନ୍ତି, ତାଙ୍କ ପାଇଁ ସଫିସିଏଣ୍ଟ, ସେ 100% କରିପାରିବେ। ଆଉ ଯେଉଁମାନେ ବିଲକୁଲ ଜାଣିନାହାନ୍ତି ମୋବାଇଲ କ'ଣ, ମୋବାଇଲ ହଁ, ଯେଉଁମାନେ ପୁରା ଷ୍ଟାର୍ଟିଂ ଅଛନ୍ତି, ପୁରା ଷ୍ଟାର୍ଟିଂ ଅଛନ୍ତି, ବେସିକ୍ ଲେବୁଲରୁ, ଯିଏକି ଆଜି ପର୍ଯ୍ୟନ୍ତ ମୋବାଇଲ କେବେ ଖୋଲି ନାହାନ୍ତି କି ମୋବାଇଲ ବିଷୟରେ କିଛି ବି ଜାଣିନାହାନ୍ତି, ତାଙ୍କ ପାଇଁ ଆମର basic to advance level course ଅଛି, ଯେଉଁଟାକି ଆମର 35ରୁ 40 ଡେଜ୍ କୋର୍ସ ଅଛି।
Scratch ରୁ start କରିବେ।
35ରୁ 40 ଡେଜ୍ ତାଙ୍କ ପାଇଁ ପୁଣି ଅଲଗା ଆମେ ସେପାରେଟ୍ ରଖୁଛୁ। ତାମାନେ ନୁହଁ ଯେ ଆସିକି ଆମର ଆଡ଼ଭାନ୍ସ ପିଲା ଯିଏ ଅଛନ୍ତି ପ୍ଲସ୍ ବେସିକ୍ ଅଛନ୍ତି, ତାଙ୍କୁ ମିଶେଇକି ଏକାଥରେ ବସିବ, ସେମିତି ନାହିଁ। ପିଲାଙ୍କୁ ବେସିକ୍ ଲେବୁଲ୍ ଯିଏ ଅଛି, ତାଙ୍କର ବେସିକ୍ ଫାଷ୍ଟ କ୍ଲିୟର କରିବୁ, ତାପରେ ଯାଇକି ଆମେ ଆଡ଼ଭାନ୍ସ ଲେବୁଲରେ ତାଙ୍କୁ ଟ୍ରେନିଂ ଦେବୁ। ଯିଏ ଆସିବ ଡାଇରେକ୍ଟ କହିବ ଆମେ ଆଡ଼ଭାନ୍ସ ଲେବୁଲ୍ ଟ୍ରେନିଂ ନେଇଯିବୁ, ଆମେ ଡାଇରେକ୍ଟ ତାଙ୍କୁ ଆଡ଼ଭାନ୍ସ ଲେବୁଲ୍ ଟ୍ରେନିଂ ଦେବୁନି। ରିଜନ୍ କ'ଣ? ଆମେ ଫାଷ୍ଟ ଆମର ନିଜର ମାନେ ନିଜର ଇମେଜ୍ କରିବା ପାଇଁ, ଖରାପ କରିବା ପାଇଁ ଚାହୁଁନୁ। ଆମେ ଫାଷ୍ଟ ତାଙ୍କୁ କିଛିଟା କୋଶ୍ଚିନ୍ କରିବୁ ବେସିକ୍ ଲେବୁଲରେ। ଯଦି ଆମେ ଦେଖିବୁ ତାଙ୍କର ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଦେନ୍ ତାପରେ ଆମେ ତାଙ୍କୁ ଯାଇକି ଆଡ଼ଭାନ୍ସ ଲେବୁଲ୍ ଉପରେ ଟ୍ରେନିଂ ଦେବୁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ସାର୍ ତ ଭଲସେ ଜାଣିଥିବେ, ଏଇ ଯେଉଁ ସେକ୍ଟରରେ କହିବା କି ଆମର ଯେଉଁ ଅଟୋମୋବାଇଲ୍ ସେକ୍ଟରରେ ବି କହିବା, ପିଲାଙ୍କୁ ଥିଓରି ବହୁତ ବଢ଼ିଆରେ ପଢ଼େଇଛନ୍ତି, ପ୍ରାକ୍ଟିକାଲ ପିଲା ହଇରାଣ ହୁଅନ୍ତି ଏଥିପାଇଁ, କାରଣ ଯଥେଷ୍ଟ ଆପଣ
ସେଇ ଜିନିଷଟା ଆପଣ ଦେଖିପାରିଲେ, ସେଇ ଯୋଉ ଥିଓରି ପ୍ରାକ୍ଟିକାଲ କଥା କହିଲେ, ପ୍ରାକ୍ଟିକାଲ ଆପଣଙ୍କୁ ସଫିସିଏଣ୍ଟ ମିଳେନି କି ପ୍ରାକ୍ଟିକାଲରେ ସେଇଭଳିଆ ଟୁଲ୍ସ ମିଳେନି। କିନ୍ତୁ ଆପଣ ଏଇ ଲ୍ୟାବ୍ ଦେଖି ଜାଣିପାରୁଥିବେ, ଏମିତି କୌଣସି ଲ୍ୟାବ୍ ନାହିଁ ଆପଣଙ୍କୁ ଏଇଭଳିଆ ଟୁଲ୍ସ ପ୍ରୋଭାଇଡ କରୁଛି କି ଏଇଭଳିଆ ଆସିକି ଆମର ଯୋଉ ଆମେ ପଢଉଛୁ ବି ଆସିକି ଆମର 3D digital ବୋର୍ଡରେ ଆମେ ପଢୁଛୁ, ଏମିତି ନର୍ମାଲ ବୋର୍ଡରେ ପଢଉନୁ।
ଆଉ touch screen ରହୁଛି ପୁରା।
ଟଚ୍ ସ୍କ୍ରିନ୍ ବାଲା ବୋର୍ଡ ଅଛି। ସେ ବୋର୍ଡରେ ଆମେ ଯାହା ବି ପଢେଇବୁ ସବୁ ଏଥିରେ ଟଚ୍ ସ୍କ୍ରିନ୍ ବାଲା ଅଛି।
ଟିକେ ସାର୍ଙ୍କୁ କହିବି ଡେମୋ ଦେଖେଇବା ପାଇଁକା।
ଆମର ଏଇଟା ଆମେ ଯାହା ବି ପଢେଇବୁ ପିଲାଙ୍କୁ ଆସିକି ଏଇଥିରେ ଆମେ ପଢେଇବୁ ଆସିକି ଟଚ୍ ପ୍ୟାନେଲରେ। ଯାହା ବି ଆମର କିଛି ବି ରହିଲା ଆସିକି ସବଜେକ୍ଟ ରହିଲା, ଆଗରୁ କ'ଣ ଏଇ ମାର୍କର ଥିଲା ଆସିକି, ଆମର ହ୍ୱାଇଟ୍ ବୋର୍ଡ ଥିଲା, ସେଇଥିରେ ଫାଷ୍ଟ ତ ଥିଲା। ଆମେ ଯେତେବେଳେ ସ୍କୁଲରେ ପଢୁଥିଲା, ସେତେବେଳେ କ'ଣ ଥିଲା? ବ୍ଲାକ୍ ବୋର୍ଡ ଥିଲା, ଚକଡ଼ି ଥିଲା। ବଟ୍ ଆଜିକା ଡେଟ୍ ତାପରେ ଟିକେ ଇମ୍ପ୍ରୁଭ ହେଲା ତ ମାର୍କର ଆସିଲା, ହ୍ୱାଇଟ୍ ବୋର୍ଡ ଆସିଲା, ତାପରେ ବର୍ତ୍ତମାନ ଡିଜିଟାଲ ବୋର୍ଡ ଆସିଗଲା। ଡିଜିଟାଲ ବୋର୍ଡ ଆସିଗଲା, ଆମେ ଯାହା ବି ଏଠି କିଛି ବି ଆମେ ପଢେଇଲୁ, ତାପରେ ଆମେ ଏମିତି ତାଙ୍କୁ କ'ଣ କରୁ ନା ବାସ୍ ଏଇଥିରେ ଆରାମସେ ଇଜିଲି ତାଙ୍କୁ ଦେଖେଇ ପାରିବୁ ଯେ ଯାହା ବି କିଛି ହେଲା ଆମେ 3D ମାନେ ଏଠି ଯାହା ବି ସବୁ ଦେଖୁଛନ୍ତି, ଇକ୍ୱିପମେଣ୍ଟ ଯାହା ବି ଦେଖୁଛନ୍ତି, କିଛି ବି ଆମର ମାନେ ପୁରୁଣା କାଳିଆ ନାହିଁ, ସବୁତକ ଆଡ଼ଭାନ୍ସ ଲେବୁଲରେ ଅଛି। ଏଟା ହଉ, ଏଇଥିରେ ଆମେ ପିଲାଙ୍କୁ ଆସିକି ପ୍ରାକ୍ଟିକାଲି ପଢ଼େଇବୁ, ଏଥିରେ ଆମେ ଥିଓରିଟିକାଲି ଆସିକି ଆମେ ତାଙ୍କୁ ଦେଖେଇ ପାରିବୁ ଏଥିରେ।
ସାର୍, ଗୋଟେ ବ୍ୟାଚ୍ରେ ଆପଣ କେତେ ଆଶା ରଖୁଛନ୍ତି, କେତେ ପିଲାଙ୍କୁ ପଢ଼େଇବେ?
ଗୋଟେ ବ୍ୟାଚ୍ରେ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ 18ଟା ମୁଁ ରଖିଛି ଆସିକି, 18ଟା ସିଟ୍ ରଖିଛି, ମାନେ 18ଟା ଅଛି। ବଟ୍ ତା ପୂର୍ବରୁ ଆସିକି ଯଦି ଆଉ ଏକ୍ସଟ୍ରା ହେଲା, ତାହେଲେ ବି ଆମର ଏଠି ବ୍ୟବସ୍ଥା ଅଛି।
ଦେଖନ୍ତୁ, 18 ଏଠି ଆମର ଯେମିତି କହିଲେ ଇକ୍ୱିପମେଣ୍ଟ ପୁରା ହାଇ ଇକ୍ୱିପମେଣ୍ଟ ରହୁଛି। ମେନ୍ କଥା ରହିଲା ଟିଚରଙ୍କ କଥା। ଟିଚର ଆପଣଙ୍କର କେତେ ଜଣ ଅଛନ୍ତି ଆଉ ଯେଉଁ କୋର୍ସ ସମୟ କେମିତି କ'ଣ ରହିବ?
ଏଇ ଯୋଉ ଟିଚର କଥା କହିଲେ, ଆମର ଏଠି ଲୋକାଲ ଟିଚର କେହି ବି ନାହାନ୍ତି ଯେ ନାଇଁ ଆମର ଏଇଠିକାର ଟିଚର କେହି ବି ନାହାନ୍ତି, ଠିକ ଅଛି। ଯୋଉ ଟିଚର ଅଛନ୍ତି ସବୁ ହାଇଲି ଏଜୁକେଟେଡ୍ ଅଛନ୍ତି। ସେମାନେ ଏ ଲାଇନରେ ଅଲରେଡ଼ି ମାନେ 15 ବର୍ଷ, 20 ବର୍ଷ ଟାଇମ୍ ଦେଲେଣି। ସେ ଯୋଉ ଟିଚର ଅଛନ୍ତି, ସେ ପୁଣି ବାହାର ଟିଚର ଅଛନ୍ତି, ଏଠିକା ଟିଚର ନାହିଁ। ଯେମିତିକି ମୁଁ ବର୍ତ୍ତମାନ ଆସିକି ପଢୁଛି ଗୋଟେ ଦିଲ୍ଲୀରେ ଗୋଟେ ଇନଷ୍ଟିଚ୍ୟୁଟ୍, ଅଲରେଡ଼ି ମୁଁ ନିଜେ ଏନଗେଜ୍ ଅଛି। ସେଇଥିପାଇଁ ମୁଁ କହିଲି ବ୍ୟାଚ୍ ମୋର ଷ୍ଟାର୍ଟ ହେବ ଆଫ୍ଟର ୱାନ୍ ମନ୍ଥ ପରେ, 1.1 month and 1.5 month ପରେ ଷ୍ଟାର୍ଟ ହେବ। ରିଜନ୍ କ'ଣ ନା ମୁଁ ଅଲରେଡ଼ି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି। ତ ଆଉ ଜଣେ ଯୋଉ ସାର୍ ଅଛନ୍ତି, ସେ ସାର୍ ବି ଅଲରେଡ଼ି ଗୋଟେ ଦିଲ୍ଲୀରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ପଢ଼ଉଛନ୍ତି। ସେ ସାର୍ ଯେତେବେଳେ ଏଠି ଆସି ପଢ଼େଇବେ କି ଯେତେବେଳେ ମୁଁ ପଢ଼ଉଛି, ଯେତେବେଳେ ପିଲା ଆସିକି ଆମର ଓଡ଼ିଶାରୁ ଯେଉଁ ପିଲା ଯାଇଛନ୍ତି, ସେଠି ପଢ଼ିଛନ୍ତି, ସେମାନେ ଦେଖିଲେ ଜାଣିପାରିବେ ଯେ ନାଇଁ, ସାର୍ ପୁରୁଣା, ଆମର ଇନଷ୍ଟିଚ୍ୟୁଟ୍ ନୂଆ ସତ, କିନ୍ତୁ ସାର୍ ମାନେ ପୁରୁଣା ଅଛନ୍ତି, ସେଇ ସାର୍ ଅଛନ୍ତି, କିନ୍ତୁ ଇନଷ୍ଟିଚ୍ୟୁଟ୍ ନୂଆ ଅଛି। ଆଉ ଗୋଟେ ସବୁଠୁ ବଢ଼ିଆ କଥା କହିଲେ, ଏଇ ଯେଉଁ ଟିଚର କଥା କହିଲେ, ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେ ଗୋଟେ ଟିଚର ହାର୍ଡୱେର୍ କରିବେ, ସଫ୍ଟୱେର୍ କରିବେ, ଆଣ୍ଡ୍ରଏଡ୍ କରିବେ, ଆଇଫୋନ୍ କରିବେ, ସବୁ କରିବେ। ବଟ୍ ଏଠି ପୁରା ଆମ ଟିମ୍ ଗୋଟେ ଅଛି। ଟିମ୍ର ସମସ୍ତଙ୍କର କାମ ଅଲଗା, ଆଣ୍ଡ୍ରଏଡ୍ ଅଲଗା, ଆଇଫୋନ୍ ଅଲଗା, ହାର୍ଡୱେର୍ ଜଣେ ରହିଲେ, ସପୋର୍ଟ ଟିମ୍, ଆମର ସପୋର୍ଟ ପାଇଁ ଜଣେ ସ୍ୱତନ୍ତ୍ର ଟିମ୍ ଅଛି, ଖାଲି ସପୋର୍ଟ ଟିମ୍, ମାନେ 24 ଆୱାର୍ସ। ମାନେ ବ୍ୟାଚ୍ ସରିଗଲା, ପିଲା ଗଲା ହାରି, ତାପରେ କୌଣସି କାମରେ ଫସିଗଲା, ଗୋଟେ କାମ କରୁଛି, କାମରେ ଫସିଗଲା, ତ ସପୋଜ କାମ କରୁଛି, ଏ କାମଟା ହେଇପାରିଲାନି, ୟୁଏସ୍ଏ ଚେଞ୍ଜ କଲା, ହେଇପାରିଲାନି, କି ନେଟୱାର୍କ କାମ କଲା, ହେଇପାରିଲାନି, କିଛି ପ୍ରୋବ୍ଲେମ୍ ହେଲା, ତ ସେଇ ଜାଗାରେ ଆମର ଗୋଟେ ସପୋର୍ଟ ଟିମ୍ ସ୍ୱତନ୍ତ୍ର ରହୁଛି ତାଙ୍କୁ ସପୋର୍ଟ ଦେବା ପାଇଁ। 24 ଆୱାର୍ସ ଆମର ସପୋର୍ଟ ରହୁଛି। ଯେତେବେଳେ ସେ ମେସେଜ କଲେ, ତାଙ୍କ ପାଇଁ ସପୋର୍ଟ ଟିମ୍ ସ୍ୱତନ୍ତ୍ର ଆମର ଅଛି ସପୋର୍ଟ ଦେବା ପାଇଁ। ପ୍ଲସ୍ ସଫ୍ଟୱେର୍ ଅଲଗା ଟିଚର ଅଛନ୍ତି, ହାର୍ଡୱେର୍ ଅଲଗା ଟିଚର ଅଛନ୍ତି, ଆମ ସମସ୍ତଙ୍କର ଟୋଟାଲ ଅଲଗା ଅଲଗା ଅଛନ୍ତି। ଏମିତି ନୁହେଁ ଯେ ଗୋଟିଏ ସାର୍ ହିଁ ଘଷି ପିଟିକି ସବୁତିକ ପଢ଼େଇବେ ସମସ୍ତେ। କାହିଁକିନା ଗୋଟିଏ ସାର୍ ଯଦି, ମୁଁ ଯଦି ଚାହିଁବି ଯେ ନାଇଁ, ମୁଁ ହାର୍ଡୱେର୍ ଦେବି, ମୁଁ ହିଁ ସଫ୍ଟୱେର୍ ଦେବି, ମୁଁ ହିଁ ଆଇଫୋନ୍ ଦେବି, ମୁଁ ହିଁ ସପୋର୍ଟ ଦେବି, ସବୁ ଦେବି, ତାହେଲେ କେବେ ଏକ୍ସପର୍ଟ ହେଇପାରିବନି।
ସମୟ ବି
କାରଣ ସମୟ ହେବନି ଜଣକୁ ଆସିକି ଏତେ, ତ ସେ ପୁରା ଫୁଲି ଏକ୍ସପର୍ଟ ହେଇପାରିବନି। କାହିଁକିନା ମୁଁ ଜାଣିଛି ମୁଁ ଏଇ ଲାଇନରେ ଏକ୍ସପର୍ଟ ଅଛି, ମୁଁ ଜାଣିଛି ମୁଁ ହାର୍ଡୱେରରେ ପୁରା ଫୁଲ୍ ଏକ୍ସପର୍ଟ ଅଛି।
Particular ଗୋଟେ line, ଆଜ୍ଞା।
ବାସ୍, ପର୍ଟିକୁଲାର ମୁଁ ହାର୍ଡୱେର ଏକ୍ସପର୍ଟ ଅଛି, ଠିକ ଅଛି। ତାମାନେ ମୁଁ କ'ଣ ସଫ୍ଟୱେର କାମ କରିପାରିବି? ସଫ୍ଟୱେର କାମ କରିପାରିବି, ନର୍ମାଲ ସଫ୍ଟୱେର କାମ କରିବି, ବଟ୍ ଏକ୍ସପର୍ଟିସ୍ ଗୋଟେ କଥା ଆସେ, ଏକ୍ସପର୍ଟିସ୍ ହେଇପାରିବନି ଆମେ। ଏକ୍ସପର୍ଟିସ୍ ହେବା ପାଇଁ ଆମକୁ
ଆପଣଙ୍କ ସାର୍ କେତେ ଦିନ ଏକ୍ସପିରିଏନ୍ସ?
ମୋର 12 ଇୟର ହେଇଗଲାଣି, 12 ବର୍ଷ ହେଲାଣି ମୁଁ ଏ ଲାଇନ୍ରେ ଅଛି। 12 ବର୍ଷ ଯେତେବେଳେ ମୋର ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେତେବେଳେ ତ ମୁଁ କିଛି ବି ନଥିଲି। କିଛି ବି ନଥିଲି, ପୁରା ଜିରୋ, ମାନେ ଜିରୋ, ମାନେ ପୁରା ଜିରୋ ଥିଲି ସେତେବେଳେ ଆସିକି, ମାନେ ଛୋଟିଆ ନର୍ମାଲ ଗୋଟେ ମାନେ ଏମିତି ଷ୍ଟାର୍ଟ କରିଦେଇଥିଲି। ତାପରେ ଧୀରେ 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 କାମ କଲି। କାମ କଲା ପରେ ଆସିକି ଗୋଟେ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ ଅଛି। ଇନଷ୍ଟିଚ୍ୟୁଟ୍ରେ ରହିବା ପୂର୍ବରୁ ଫାଷ୍ଟ ମୁଁ ଅଲ୍ ଓଭର ଇଣ୍ଡିଆରେ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛି, ସେସବୁ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ବୁଲି ଦେଇଛି ଆଜ୍ ଏ ଷ୍ଟୁଡେଣ୍ଟ ହେଇକି। ରିଜିନ୍ କ'ଣ ନା ଦେଖିବା ପାଇଁ ଆକ୍ଚୁଆଲି ଏମାନେ କ'ଣ ପିଲାଙ୍କୁ ପଢ଼ାଉଛନ୍ତି। ପିଲାଙ୍କଠୁ କିଏ ନେଉଛି ଇନଷ୍ଟିଚ୍ୟୁଟ୍ 40,000 ଟଙ୍କା, କିଏ ନେଉଛି 50,000 ଟଙ୍କା, କିଏ ନେଉଛି 60,000 ଟଙ୍କା, କିଏ ନେଉଛି ଲକ୍ଷେ ଟଙ୍କା, ଏମିତି ନେଉଛନ୍ତି ଆସିକି। ବହୁତ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ପୁନେ, ଅହମ୍ମଦାବାଦ, ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ତାଙ୍କର ଫିସ୍ ବହୁତ ଅଧିକ ଅଛି। ତ ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ହେଇକି ଆକ୍ଚୁଆଲି ଦେଖିଛି ରିଜିନ୍ କ'ଣ, ମାନେ ସବୁ ଯେଉଁ ଏତେ ମାନେ ଫିସ୍ ନେଉଛନ୍ତି, ରିଜିନ୍ କ'ଣ। ତ ସେଇଟା ଦେଖିଲା ପରେ ତାପରେ ମୁଁ ଦେଖିଲି, ଦେଖିଲା ପଢ଼ା ସବୁ ଜାଗାରେ ସେମ୍ ଅଛି। କାହିଁକିନା ଆପଣ ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲରେ ପଢ଼ଉଛନ୍ତି ଆସିକି ସାର୍ ପଢ଼ଉଛନ୍ତି ଆପଣଙ୍କୁ, ଏକରେ ଏକ ମିଶିଲେ ଦୁଇ ହେବ। ତାପରେ ଟ୍ୟୁସନ୍ ଆସୁଛନ୍ତି, ଟ୍ୟୁସନରେ ପଢ଼ିଲେ ସେ ଏକରେ ଏକ ମିଶିଲେ ଦୁଇ ହେବ। କିନ୍ତୁ ଆପଣ ହେଲେ ବି ଟ୍ୟୁସନ୍ ଆସୁଛନ୍ତି, ସ୍କୁଲରେ ପଢ଼ିଲା ପରେ ହେଲେ ବି ଟ୍ୟୁସନ୍ ଆସୁଛନ୍ତି। କାହିଁକିନା ସେଠି ରିପ୍ରେଜେଣ୍ଟ ଟାଇମ୍ଟା ଆମର ଯେଉଁ ରିପ୍ରେଜେଣ୍ଟ ଆମେ କେମିତି କଲେ ଟିଚର, ସେଟା ଅଲଗା ରହୁଛି। ତ ସେଇ ଜିନିଷ ମୁଁ ଦେଖିଲି, ବହୁତ ଇନଷ୍ଟିଚ୍ୟୁଟ୍ରେ ପାଠ ସେମ୍ ଅଛି, ବାସ୍ କିଏ କେମିତି କ'ଣ ରିପ୍ରେଜେଣ୍ଟ କରୁଛି, ନିଜକୁ କେତେ ଭଲସେ ରିପ୍ରେଜେଣ୍ଟ କରିପାରୁଛି, ସେଥିପାଇଁ ତାଙ୍କର ଫିସ୍ ଏତେ ଅଛି। ତେଣୁକରି ମୋ ମାଇଣ୍ଡରେ ଗୋଟେ ଜିନିଷ ଆସିଲା ଯେ ନାଇଁ, ମୁଁ କେମିତି କମ୍ ବଜେଟ୍ରେ ଦେଇପାରିବି। କାହିଁକିନା ଆମ ଇନଷ୍ଟିଚ୍ୟୁଟ୍ରେ, ମୁଁ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେ ଇନଷ୍ଟିଚ୍ୟୁଟ୍ ଦେଖୁଛି ବହୁତ ପିଲା ଆମ ଓଡ଼ିଶାରେ ଯାଉଛନ୍ତି, ସେମାନେ କହୁଛନ୍ତି, ସାର୍, ଆମକୁ ସେଭଳିଆ ଇନଷ୍ଟିଚ୍ୟୁଟ୍ ମିଳୁନି ବୋଲି ଆମେ ଏତେ ଦୂର ଆସୁଛୁ। ଆମେ ତ ଆସିପାରୁଛୁ, ଠିକ୍ ଅଛି, ଆମ ପାଖରେ ପଇସା ନଥାଏ କି ଆମେ ଠିକ୍ ଅଛି ଧାର ଖର୍ଚ୍ଚ କରି ପଳେଇ ଆଉଛୁ କି, ବଟ୍ ବହୁତ ପିଲା ଅଛନ୍ତି ଆସିପାରୁନାହାନ୍ତି। ତାଙ୍କର ଇଚ୍ଛା ଅଛି ଯେ ନାଇଁ, ଆମେ ଏଇଭଳିଆ ଗୋଟେ ଲ୍ୟାବ୍ରେ ଟ୍ରେନିଂ ନେବୁ, ଏଇଭଳିଆ ମାଇକ୍ରୋସ୍କୋପ୍ରେ ଟ୍ରେନିଂ ନେବୁ, ଏଇଭଳିଆ ଗୋଟେ ଭଲ ଆଡ଼ଭାନ୍ସ ଲେଭେଲରେ ଟ୍ରେନିଂ ନେବୁ, ବଟ୍ ଆମେ ଆସିପାରୁନୁ। କାହିଁକିନା ଆମେ ଯଦି ଦିଲ୍ଲୀ ଯିବା, ହାଇଦ୍ରାବାଦ ଯିବା, ତାହେଲେ ସେଠି ଫିସ୍ ତ ଲାଗୁଛି 40-50 ହଜାର, ତା ବାଦ ଆମକୁ ଏକ୍ସଟ୍ରା ଖର୍ଚ୍ଚ ଅଛି, ରହିବା, ଖାଇବା ପିଇବା, ସେଟା ସବୁ ଏକ୍ସଟ୍ରା ଖର୍ଚ୍ଚ ଅଛି। ତେଣୁକରି ବହୁତ ପିଲା ଆସିପାରୁନାହାନ୍ତି। ତେଣୁକରି ଆମର ଗୋଟେ ଓଡ଼ିଶାରେ ଗୋଟେ ଖୋଲିବା, ଆମର ଗୋଟେ ଓଡ଼ିଶାରେ କଲେ ଭଲ ହୁଅନ୍ତା। ତ ଏମିତି ବହୁତ ଷ୍ଟୁଡେଣ୍ଟ ଏନକରେଜ୍ କଲା ପରେ ତାପରେ ଆମେ ଗୋଟେ ଷ୍ଟାର୍ଟ କରୁଛୁ ବର୍ତ୍ତମାନ ଓଡ଼ିଶାରେ, ଯେଉଁଟାକି ପୁରା ଲୋ ବଜେଟ୍ ରହିଛି, ମାନେ ଇଣ୍ଡିଆର ଫାଷ୍ଟ 3D digital lab ଏତେ କମ୍ ବଜେଟ୍ରେ ଆପଣଙ୍କୁ ଦେଉଛି, ଯେମିତିକି ଗୋଟେ ନର୍ମାଲ ପିଲା ଗୋଟେ ଆଫୋର୍ଡେବଲ୍ କରିପାରିବ। କାହିଁକିନା ମୁଁ ଏଠି ବିଜନେସ୍ କରିବା ପାଇଁ ବସିନି। ଯଦି ବିଜନେସ୍ କରିବାର ଥାନ୍ତା, ତାହେଲେ ମୁଁ ଆରାମସେ ଏଠି 30,000 ଟଙ୍କା ଫିକ୍ସ ରଖନ୍ତି, 40,000 ଟଙ୍କା ଫିକ୍ସ ରଖନ୍ତି। କାହିଁକିନା
ପର ଦୋକାନରେ ବି ଏମିତି ମାଇକ୍ରୋସ୍କୋପ ଲଗେଇକି ଆରାମସେ ଇନକମ୍ କରିହେବ।
ବାସ୍, ସେଇ କଥା। କାହିଁକିନା ଏମିତି ଏଇ ଯୋଉ ଲ୍ୟାବ୍ କରାହେଇଛି, କୌଣସି ଜାଗାରେ ଇଣ୍ଡିଆରେ ଏଇଭଳିଆ ଲ୍ୟାବ୍ ଆପଣଙ୍କୁ 15,000 ଟଙ୍କା, 20,000 ଟଙ୍କା କୋର୍ସ ଫିସ୍ ଇମ୍ପସିବଲ୍ ଦେବା।
ଆଉ କୋର୍ସ ଫି ବିଷୟରେ କଥା ହେବା ତା ପୂର୍ବରୁ କହିଲା, ସାର୍, ଆପଣ ଯୋଉ ଟିଚିଂ ଲାଇନ୍ କେତେ ବର୍ଷ ହେଇଗଲାଣି?
ଟିଚିଂ ଲାଇନ୍ ମୋର ହେଇଗଲାଣି 3 ବର୍ଷ ହେଇଗଲାଣି।
3 ବର୍ଷ ହେଲା। ଆଉ ଯୋଉ ସାର୍ ଅଛନ୍ତି, ସେ ସାର୍ ସବୁ ଏକ୍ସପିରିଏନ୍ସ କେମିତି?
ତାଙ୍କର ଟିଚିଂ ଲାଇନ୍, ଆଉ ଜଣେ ଯୋଉ ସାର୍ ଅଛନ୍ତି, ତାଙ୍କର ଟିଚିଂ ଲାଇନ୍ ହେଇଗଲାଣି 7 ବର୍ଷ ହେଇଗଲାଣି। ମୋର ବର୍ତ୍ତମାନ ଟିଚିଂ ଲାଇନ୍ 3 ବର୍ଷ ହେଲାଣି। ବଟ୍ ଏଇ ଫିଲ୍ଡରେ ଅଲରେଡ଼ି ମାନେ ମୁଁ ଏମିତି ଆଜ ଏମିତି ମାନେ ନିଜେ କାମ କରୁଥିଲି ଆସିକି, ନିଜର ସର୍ଭିସ ସେଣ୍ଟର ଥିଲା, କାମ କରୁଥିଲି, କାମ କରୁଥିଲି। ତାପରେ ଅଲ୍ ଓଭର ମାନେ ଏଇ ଜିନିଷଟା ଗୋଟେ ଦେଖୁଛନ୍ତି ଆପଣ, ଏଇ ଯୋଉ ସଂସ୍ଥାଟା ଷ୍ଟାର୍ଟ ହେଇଛି, ଅର୍ଗାନାଇଜେସନ ଷ୍ଟାର୍ଟ ହେବା ପୂର୍ବରୁ ଫାଷ୍ଟ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଲା। କାରଣ ଆପଣ ବି ନିଜେ ଦେଖନ୍ତୁ, ଏତେ ବଡ଼ ଆକାରରେ ଗୋଟେ ହେଇଛି। ଏମିତି ଯଦି ମୁଁ ବିନା ଏକ୍ସପେରିମେଣ୍ଟରେ ମନ ଇଚ୍ଛା ଆଜି ଆସିକି ଖୋଲିଦେବି, ତାପରେ କାଲି କ'ଣ ଫ୍ୟୁଚର ହେବ, କେମିତି ମ୍ୟାନେଜ କରିବି, ସେଟା ପସିବଲ୍ ନୁହଁ। ତେଣୁକରି ଆକୁ କରିବା ପୂର୍ବରୁ ମୁଁ ଆକୁ ବହୁତ ଆଗ ଏକ୍ସପେରିମେଣ୍ଟ କରିଛି ଯେ କେମିତି କଲେ ହେବ। ତେଣୁକରି ଆଜ୍ ଏ ଷ୍ଟୁଡେଣ୍ଟ ହେଇକି ମୁଁ ଟୋଟାଲ ଅଲ୍ ଓଭର ଇଣ୍ଡିଆ ମାନେ ଇନଷ୍ଟିଚ୍ୟୁଟ୍ରେ ବୁଲି, ମୋ ପାଖରେ ସାର୍ଟିଫିକେଟ୍ ବି ଅଛି, ଆପଣଙ୍କୁ ଦେଖେଇଦେବି କୋଉ କୋଉ ଇନଷ୍ଟିଚ୍ୟୁଟ୍ ଅଛି, ଯଦି କହିବେ ଦେଖେଇଦେବି। ସେ ଇନଷ୍ଟିଚ୍ୟୁଟ୍ ବାଲା ବି ମାନେ ମୋ ଇନଷ୍ଟିଚ୍ୟୁଟ୍ କଲା ପରେ ତାପରେ ସେମାନେ କହିବେ, ହଁ, ଇଏ ତ ଆମର ଦିନେ ଷ୍ଟୁଡେଣ୍ଟ ଥିଲା, ଆଜି କ'ଣ ନିଜେ ଇନଷ୍ଟିଚ୍ୟୁଟ୍ କରିଦେଲା, ଇଏ କ'ଣ ପଢ଼େଇବ?
ଏନକ୍ୱାରି କରିଛନ୍ତି ସବୁଠୁ, ନାଇଁ କି?
ପୁରା ଅଲ୍ ଓଭର ଇଣ୍ଡିଆରେ ଯେତେ ବି ଇନଷ୍ଟିଚ୍ୟୁଟ୍ ଅଛି, ପ୍ରାୟ ଇନଷ୍ଟିଚ୍ୟୁଟ୍ରେ ମୁଁ ଅଲରେଡ଼ି ମାନେ ବୁଲିକି ତାପରେ ଏକ୍ସପେରିମେଣ୍ଟ କଲା ପରେ ଦେନ୍ ତାପରେ ଏଠି ମୁଁ ଗୋଟେ ଜିନିଷ ଷ୍ଟାର୍ଟ କଲି। କାହିଁକିନା ଆମର ଏଇ ଲାଇନରେ ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କର ଇଚ୍ଛା ଅଛି।
ଜବ୍ ନାହିଁ, କାହିଁକିନା ଆଜିକା ଡେଟ୍ ଜବ୍ଲେସ୍ ସବୁ ଅଛନ୍ତି। କାହିଁକିନା ଆଜିକା ଡେଟ୍ ଜବ୍ ହିଁ ନାହିଁ, ତ ସମସ୍ତେ ମାନେ ସ୍କିଲ୍ ଥାଇକି ବି ଜବ୍ ନାହିଁ।
ସ୍କିଲ୍ ଥାଇକି।
ମାନେ ଲୋକ ପାଠ ପଢିଦେଲେ ଆସିକି ଏମବିଏ କରିଦେଲେ, ସେ ଚା ବିକିଦେଲେ ଆସିକି। କିଏ ଆସିକି ମାନେ କେତେ କେତେ ପାଠ ପଢିକି ଜବ୍ ନାହିଁ, ଖାଲି ଘରେ ବସୁଛନ୍ତି। ତେଣୁକରି ମୁଁ କହିବା କଥା ଯେ କେହି ଜବ୍ଲେସ୍ ବୋଲି ଆମେ ନିଜକୁ ଆସିକି ମାନେ ନିଜେ ନିଜେ ବାହାନା କରୁଛେ, ଆମ ପାଇଁ ଜବ୍ ନାହିଁ, ଜବ୍ ନାହିଁ। ଭାଇ, ଯଦି ଠିକ୍ ଅଛି, ଆପଣଙ୍କ ପାଇଁ ଜବ୍ ନାହିଁ, ତାହେଲେ ଆପଣ ଆସନ୍ତୁ, ଗୋଟେ ସ୍କିଲ୍ ଶିଖନ୍ତୁ। ଗୋଟେ ସ୍କିଲ୍ ଶିଖିବେ, 1 ମନ୍ଥ ଟାଇମ୍ ଦେବେ, 1.5 ମନ୍ଥ ଟାଇମ୍ ଦେବେ, ତାପରେ ଆପଣ ଲାଇଫ୍ ଟାଇମ୍ ପୁରା କ୍ୟାରିୟର ହେଇଯିବ।
ଆଉ ଯଦି ଆମର ସାର୍ ଏଇଟା ଯେଉଁ ରହୁଛି, ଏଇଟା ଟିକେ ଟେକ୍ନୋଲୋଜି ବେସ୍ ଜିନିଷ ରହୁଛି। ଆଉ ଆର କ୍ୱାଲିଫିକେସନ୍ କ'ଣ ଦରକାର ଟ୍ରେନିଂ ନେବା ପାଇଁ? ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର?
ଆପଣ ଯଦି ଫିଫ୍ଥ ପଢ଼ିଛନ୍ତି, ତାହେଲେ ବି ଆସିକି ନେଇପାରିବେ।
ଫିଫ୍ଥ।
ଫିଫ୍ଥ କ୍ଲାସ୍ ଯଦି ଆପଣ ପଢ଼ିଛନ୍ତି, ଯଦି ଆପଣ ପଞ୍ଚମ କ୍ଲାସ୍ ବି ପଢ଼ିଛନ୍ତି, ତାହେଲେ ବି ଆସିକି ଏ ଲେବୁଲରେ ଟ୍ରେନିଂ ନେଇପାରିବେ। ସେମିତି କିଛି ନାହିଁ ଆପଣଙ୍କୁ ଯେ ନାଇଁ, ମୋତେ ଆସିକି +2 ହେଇଥିବା ଦରକାର କି ଗ୍ରାଜୁଏସନ୍ ହେଇଥିଲେ ଖାଲି ନେଇପାରିବେ, ସେମିତି କିଛି ନାହିଁ। ଆପଣ ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣ ଆରାମସେ ଆସିକି ଟ୍ରେନିଂ ନେଇପାରିବେ।
ସାର୍, ମିନିମମ୍ ଏଜ୍ କେତେ ହେଇଥିବା ଦରକାର?
ଏଜ୍ ଲିମିଟ୍ ବି ଆମର ସେମିତି କିଛି ନାହିଁ। ମିନିମମ୍ ଆମର 15 ଏଜ୍ ଉପରକୁ, କାହିଁକିନା 15 ଏଜ୍ ତଳକୁ ତ ମାନେ କୌଣସି ମାନେ ଲୋ ହେଇଯିବେ ଆସିକି, ଠିକ୍ ଅଛି। କାହିଁକିନା ଏତେ ତଳକୁ ଆମେ ଟ୍ରେନିଂ ବି ମିନିମମ୍ 15 ବର୍ଷ ଉପରେ ଆସିକି ପିଲା ଆରାମସେ ଆସିକି ଆଫ୍ଟର 10th 12th ପରେ ସବୁଠୁ ଯଦି ବେଷ୍ଟ ସ୍କିଲ୍ କିଛି ଗୋଟେ ଥାଏ, ତାହେଲେ ଏଇଟା ହେଲା ସବୁଠୁ best skill।
ମିନିମମ୍ 15 ବର୍ଷ। ଜଲ୍ଦି ଜଣେ ଶିଖିପାରିବ।
ବାସ୍, ଆଫ୍ଟର 10th ପରେ 12th ପରେ ଆମେ ନିଜକୁ ଆସିକି କାହା ଉପରେ ଡିପେଣ୍ଡେଡ୍ ହେବାନି। ତାପରେ ଆମେ ଆସିକି ମାନେ ବାହାନା କରିବା ଯେ ନାଇଁ, ଆମ ପାଇଁ ଜବ୍ ନାହିଁ, ଜବ୍ ନାହିଁ, ଜବ୍ ନାହିଁ। ଜବ୍ କ'ଣ ପାଇଁ ନାହିଁ? ଜବ୍ ବହୁତ କିଛି ଅଛି। ତମେ ଗୋଟେ ସ୍କିଲ୍ ଗୋଟେ ଶିଖିବ, ତାପରେ ତମେ ଆରାମସେ ଇନକମ୍ କରିପାରିବ, ଲାଇଫଟା ତମର କ୍ୟାରିୟର ବନିଯିବ ଆସିକି ଏଠି।
ଆଉ ଗୋଟେ କଥା କହିଦିଅନ୍ତୁ ସାର୍, ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ହେବେଣି ଯେ ଜାଣିବା ପାଇଁ, କୋର୍ସ ଫିସ୍ କେତେ ଟଙ୍କା ରହୁଛି?
କୋର୍ସ ଫିସ୍ ବର୍ତ୍ତମାନ ସେଟା ଆମର ଅଫର୍ ଅଛି ଏବେ, ଯେହେତୁ ନ୍ୟୁ ଇନଷ୍ଟିଚ୍ୟୁଟ୍ ଓପନିଂ ହେଇଛି, ତେଣୁକରି କୋର୍ସର ଫିସ୍ ଆମର ଏବେ 15,000 ଅଛି, ଯେପର୍ଯ୍ୟନ୍ତ ଆମର ବ୍ୟାଚ୍ ଷ୍ଟାର୍ଟ ହେଇନି। ବଟ୍ ଆଫ୍ଟର ବ୍ୟାଚ୍, ଆମର ବ୍ୟାଚ୍ ଷ୍ଟାର୍ଟ ହେଲା ପରେ କୋର୍ସ ଫିସ୍ 15,000 ଦେବା not possible, that not possible କି 15,000 ଆମେ ଏତେ ଭଲ 3D digital lab ଦେବୁ। ବଟ୍ ଏବେ ଯେହେତୁ ଆମର ଓପନିଂ ଅଛି, ତେଣୁକରି ଓପନିଂ ଅଫର୍ ଚାଲିଛି ଆସିକି। ଏବେ ଯାହା ବି ପ୍ରି ବୁକିଂ ଆମର ରହୁଛି, ସେସବୁ ଆମର 15,000।
ସାର୍, ଏଇଟା କେତେ ତାରିଖ, କୋଉ ମାସ ପର୍ଯ୍ୟନ୍ତ 15,000 ଟଙ୍କା?
ଆମର ଯେପର୍ଯ୍ୟନ୍ତ ବ୍ୟାଚ୍ ଷ୍ଟାର୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମର 15,000 ଅଛି। ୱାନ୍ସ ବ୍ୟାଚ୍ ଷ୍ଟାର୍ଟ ହେଇଗଲା ପରେ ଦେନ୍ ତାପରେ ଆମର ମ୍ୟାନେଜମେଣ୍ଟ ଆସିକି ଡିସାଇଡ୍ କରିଛନ୍ତି ଯେ କୋର୍ସ ଫିସ୍ ବଢ଼େଇବେ, ବଟ୍ ଏତେ ବି ବଢ଼େଇବେନି ଯେ ନାଇଁ 30-40 ହଜାର ଟଙ୍କା କରିଦେବେ, ସେଟା ନାହିଁ। ବାସ୍ 3-4 ହଜାର ଟଙ୍କା difference।
ଜଣେ ପିଲା ଆରାମସେ
ଆରାମସେ, ସେଟା ତ ଆମେ ଗ୍ୟାରେଣ୍ଟି ଦଉଛୁ, ଆମେ ନିଜେ ଗ୍ୟାରେଣ୍ଟି ଦଉଛୁ ଆସିକି ଯେ 100% କୋର୍ସ କାହାକୁ ବି ବେଶୀ ଲାଗିବନି ଯେ ଆସିକି ଯେ ଆମର କୋର୍ସ ବେଶୀ ହେଇଗଲା ବୋଲି। ତାପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ ଆମର ଏଭ୍ରି ବ୍ୟାଚ୍ରେ ଗୋଟେ ସିଟ୍ ପୁରା ସ୍ପେଶାଲି ସିଟ୍ ରଖୁଛୁ, ଫ୍ରି ରଖୁଛୁ ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ପୁରା ଫ୍ରି, ଫ୍ରି ଅଫ୍ କଷ୍ଟ ଟ୍ରେନିଂ ନେବେ। ତାଙ୍କ ପାଇଁ ଟଙ୍କାଟେ ଦେଇପାରିବେ।
ଆଉ ପୁଅ ପିଲା, ଝିଅ ପିଲା ସମସ୍ତେ ଶିଖିପାରିବେ?
ପୁଅ ଝିଅ ସମସ୍ତେ, ସେମିତି କିଛି ଜେଣ୍ଡରରେ କିଛି ନାହିଁ। ପୁଅ ଝିଅ ସମସ୍ତେ ଶିଖିପାରିବେ ଏଠି। ଏମିତି କିଛି ନାହିଁ ଯେ ମୁଁ ପୁଅ ପିଲା ଖାଲି ଟ୍ରେନିଂ। ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କ୍ୱାଲିଫିକେସନ ଯାହା ବି ରହୁଛି, ଆପଣ ଆରାମସେ ଶିଖିପାରିବେ।
ସାର୍, ଯୋଉ କୋର୍ସ ଫିସ୍ଟା କହିଲେ, ଯୋଉଟା ଆମର ରହୁଛି ପୁରା ଲୋ ଆମର ରହୁଛି, ଯୋଉ ଷ୍ଟାର୍ଟିଂରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ, ଆଉ ଗୋଟେ ଆଡଭାନ୍ସ ରହୁଛି। କୋର୍ସ ଫିସ୍ଟା ସେମ୍ ରହିବ ନା ଅଲଗା?
ନାଇଁ, ଆମର ଆଡଭାନ୍ସ ଲେବୁଲରେ ଯିଏ ଆସିବେ, ତାଙ୍କ ପାଇଁ 15,000 ରହିବ। ଯିଏ ବେସିକ୍ ଟୁ ଆଡଭାନ୍ସ ଆସିବେ, ତାଙ୍କ ପାଇଁ 20,000 ଟଙ୍କା ରହିବ। ଯେଉଁମାନେ ବିଲକୁଲ କିଛି ଜାଣିନାହାନ୍ତି, କାରଣ ତାଙ୍କ ପାଇଁ ଆମେ ଡ୍ୟୁରେସନ୍ ବି ବଢ଼ଉଛୁ ଆସିକି। ଡ୍ୟୁରେସନ୍ ଆସିକି 35ରୁ 40 ଡେଜ୍ ଦେଉଛୁ। ଯିଏ ଆମର ଆଡଭାନ୍ସ କରିବେ, ତାଙ୍କୁ 25ରୁ 30 ଡେଜ୍ ଦେଉଛୁ। ତେଣୁକରି କୋର୍ସ ଫିସ୍ଟା ଟିକେ ଡିଫରେନ୍ସ ରହିବ, 5,000 ଟଙ୍କା ଡିଫରେନ୍ସ ରହିବ, ବେଶୀ ଡିଫରେନ୍ସ।
ସାର୍, ଯେହେତୁ ଅଲରେଡ଼ି ସର୍ଭିସ୍ ସେଣ୍ଟର ଅଛି, ଭାଇଙ୍କର ବି ବହୁତ ମାନେ ଏକ୍ସପିରିଏନ୍ସ ଅଛି।
ହଁ, ମୋ ନିଜର ସର୍ଭିସ୍ ସେଣ୍ଟର।
କେତେ ଦିନ ଭାଇ ହେଇଗଲାଣି ଆମର ସପ୍ଟା?
ସପ୍ଟା ତ ମୋର ଅଲରେଡ଼ି 10 ବର୍ଷ ଉପରେ ହେଇଗଲାଣି।
10 ବର୍ଷ ଉପରେ ହେଲା।
ଏଇ ଆମର ପେଟ୍ରୋଲ ଲାଇନ୍ ସାଇଡ୍ରେ ଅଛି, ନିଜର ଷ୍ଟୋର ଅଛି। ତ ଇନଷ୍ଟିଚ୍ୟୁଟ୍ ବାଲା କ'ଣ କରନ୍ତି ନା, ସେଇ ବୋର୍ଡରେ ସେଇ ଏଇଠି ମୋ ପାଖରେ ଆଇଫୋନ୍ ଅଛି, ତ ସେଇ ମୋବାଇଲରେ ଲୋକଙ୍କୁ ଦେଖେଇ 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 ରିପେୟାର, ମାନେ ଗୋଟେ ବ୍ୟାଚ୍ ଗଲା, ତାପରେ ଆଉ ଗୋଟେ ବ୍ୟାଚ୍ ଗଲା, ତାପରେ ଆଉ ଗୋଟେ ବ୍ୟାଚ୍ ଗଲା, ସେଇଥିରେ ଟ୍ରେନିଂ ଦେବ। ବଟ୍ ଆମର ନିଜର ଯେହେତୁ ସର୍ଭିସ୍ ସେଣ୍ଟର ଅଛି, ଫାଷ୍ଟ ଯଦି ପିଲା ଆସୁଛି, ଯାହା ଆମ ପାଖକୁ ସର୍ଭିସ୍ ଆସିଲା, ସେଇ ମୋବାଇଲଟା ଆମେ ଡାଇରେକ୍ଟ ଲାଇଭ୍ ପିଲାଙ୍କ ଆଗରେ କରିବୁ, ପ୍ଲସ୍ ପିଲାଙ୍କୁ ନିଜେ ଦେବୁ, ତମେ ନିଜେ ରିପେୟାର କର। ମାନେ ଡେଲି ନିଜେ ଡେଲି ଡେଲି ନୂଆ ନୂଆ ପ୍ରୋବ୍ଲେମ୍ ଦେଖିବେ, ଡେଲି ଡେଲି ନୂଆ ନୂଆ ପ୍ରୋବ୍ଲେମ୍ ଶିଖିବେ।
ନିଜେ experience କରିପାରିବେ।
ଏମିତି ନୁହଁ ଯେ ଆମେ ଯାହା ଆମ ପାଖରେ ଅଛି ଖାଲି ସେଇଟା ଆମେ ଶିଖେଇ ଦେବୁ, ସେମିତି ନୁହଁ।
ଆଉ ମେନ୍ ରହୁଛି, ଆପଣ ମୁଣ୍ଡରେ ଆସୁଥିବ ଯେ ଆମେ ଏଇଟା ଶିଖିଲା ପରେ ପୁଣି ନିଜେ କେଉଁଠି ଖୋଜିବୁ ଚାକିରି ପାଇଁ କି କ'ଣ, ସେମିତି କିଛି ନାହିଁ। ପ୍ଲେସମେଣ୍ଟ କଥା କହିବା ସାର୍, କେତେ ସିଓରିଟି ଅଛି ପ୍ଲେସମେଣ୍ଟ ମିଳିବାର କୋର୍ସ କଲା ପରେ?
ପ୍ଲେସମେଣ୍ଟ ସେଟା ଆମେ ତ ଗ୍ୟାରେଣ୍ଟି ଦଉଛୁ ଯେ ତମେ ଯଦି ଏ ଲାଇନରେ ଗୋଟେ ଥର ତମର ସ୍କିଲ୍ ଶିଖିଗଲ, କଥା କହିଲେ ଆସିକି ଖାଲି ଟ୍ରେନିଂ ନେଇକି ପଳେଇଗଲେ ସେମିତି ନାହିଁ। ଆମେ ପିଲାଙ୍କୁ ଏଠି ପ୍ଲେସମେଣ୍ଟ ଦଉଛୁ। ପିଲା ଏଠି ଟ୍ରେନିଂ ନେଲା ପରେ ଯଦି ନିଜେ ଦୋକାନ ନ କଲେ, ତାହେଲେ ଆମ ସର୍ଭିସ୍ ସେଣ୍ଟର ସହିତ, ବହୁତ ସର୍ଭିସ୍ ସେଣ୍ଟର ତାଙ୍କ ସହିତ କୋର୍ଡିନେଟର ରହୁଛି। ଆମେ ସେ ସର୍ଭିସ୍ ସେଣ୍ଟର ଥ୍ରୁରେ ତାଙ୍କୁ ଆସିକି ଟ୍ରେନିଂ ଦେଇ ମାନେ ସେଠି ଆମେ ପ୍ଲେସମେଣ୍ଟ ଦେଇପାରିବୁ। ଆଇଦର ବହୁତ ଗୁଡ଼ାଏ ଷ୍ଟୋର ଅଛି, ସେ ଷ୍ଟୋରରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ ଦେଇପାରିବୁ।
ଆଉ ଗୋଟେ କଥା, ଆପଣ ଯଦି ଆକ୍ଚୁଆଲି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ଜିନିଷ କେମିତି କ'ଣ ରହୁଛି, ସାର୍ ଅଲରେଡ଼ି ଲୋକେସନ୍ କହିଦେଇଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆପଣ ୱାର୍କିଂ ଟାଇମ୍ରେ ଆସିକି ଭିଜିଟ୍ କରନ୍ତୁ। ସାର୍, ଏଇଟା ଆମର କେତେଟା କେତେଟା ଖୋଲା ରହୁଛି, ଯଦି କିଏ ଗୋଟେ ଆସିକି ଦେଖିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଏଇଟା ଆମର 9ଟାରୁ ଖୋଲା ହେଉଛି, ରାତି 10ଟା ପର୍ଯ୍ୟନ୍ତ ପୁରା ଓପନ୍ ଅଛି।
ଜିନିଷ କେମିତି କ'ଣ ରହୁଛି? ରାତି 10ଟା ଯାଏ ଖୋଲା।
ରାତି 10ଟା।
ଆପଣ ଆସିକି ଚେକ୍ ଆଉଟ୍ କରନ୍ତୁ, ଘରେ କଥାବାର୍ତ୍ତା ହେଇଯାଆନ୍ତୁ, ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ସିଏ ଆସିକି ସାର୍ଙ୍କ ସାଙ୍ଗରେ କଥା ହେବେ, ତାପରେ ଆପଣ ଆଗକୁ ପ୍ରୋସିଡ଼ ବି କରିପାରିବେ। ସାର୍, ଆଉ ଗୋଟେ ଛୋଟିଆ ଜିନିଷ କହିଦିଅନ୍ତୁ, ଯଦି ଜଣେ ଆମର ନେଇକି ନିଜେ ଦୋକାନ କରିବା ପାଇଁ ଚାହୁଁଛି, କେତେ ଟଙ୍କା ମିନିମମ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ?
ମିନିମମ୍ ଏମିତି ଆସିକି 50,000, ସେ ଜଣେ 50,000 ଲୋ ବଜେଟ୍ରେ ବି କରିପାରିବେ, 40-50 ଥାଉଜେଣ୍ଡ ଆରାମସେ।
ଯଦି ମେସିନ୍ ଆପଣଙ୍କଠୁ କିଣିବା ପାଇଁ ଚାହୁଁଛି?
ପ୍ରୋଭାଇଡ଼ କରିଦେବୁ ଆମେ ମେସିନ୍।
ଆଉ ଯେଉଁ ମୋବାଇଲ ପାର୍ଟସ୍ ହେରିକା ଯୋଉଟା ଦରକାର
ସବୁ ଆମେ ପ୍ରୋଭାଇଡ଼ କରିଦେବୁ। ମେସିନ୍ ହଉ କି ମେସିନ୍ ଆମର ଇକ୍ୱିପମେଣ୍ଟ ଯାହା ବି କିଛି ରହୁଛି, ସ୍ପେୟାର ପାର୍ଟସ୍ ରହୁଛି, ସବୁ ଆମେ ପ୍ରୋଭାଇଡ଼ କରିଦେବୁ ଆମେ ଯାହା।
ତେବେ ଆଜି ଆମେ ଥିଲୁ OSG mobile training ଇନଷ୍ଟିଚ୍ୟୁଟ୍ରେ। ସାର୍ ଥିଲେ। ସାର୍, ଆପଣ ନାଁଟା ଆଉଥରେ କହିଦିଅନ୍ତୁ।
ପ୍ରକାଶ କୁମାର ସାହୁ।
ଆଉ ଆପଣଙ୍କ ଯଦି ସପୋର୍ଟ ରହିଲା, ଆଉ କିଛି ଦିନ ଭିତରେ ହିଁ କୋର୍ସ ଷ୍ଟାର୍ଟ ହେଇଯିବ।
ହଁ, ଅଳ୍ପ ଦିନ, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ।
ଆଉ ପ୍ରାଇସିଂଟା ବି ମୁଁ ଆଉ ଥରେ କହିଦେଉଛି, ବର୍ତ୍ତମାନ ପ୍ରାଇସିଂ ଅଛି 15,000 ଟଙ୍କା।
15,000 ଟଙ୍କା ବର୍ତ୍ତମାନ ଅଫର ଅଛି। ଯେହେତୁ ଇନଷ୍ଟିଚ୍ୟୁଟ୍ ନୂଆ ଓପନ୍ ହେଇଛି, ଦେନ୍ ଆମେ 15,000 ରଖିଛୁ। ବଟ୍ 15,000 କୋର୍ସ ଫିସ୍ ଦେବା not possible, କାହିଁକିନା ଏତେ ଆଡଭାନ୍ସ ଲେଭେଲରେ ପସିବୁଲ୍ ନୁହଁ। ବଟ୍ ହେଲେ ବି ଆମ ମ୍ୟାନେଜମେଣ୍ଟ ଟ୍ରାଏ କରୁଛି, ଆମେ କଥାବାର୍ତ୍ତା କରିକି ଟ୍ରାଏ କରୁଛୁ ଯେ ନାଇଁ, ଆମେ 15,000
ଅଣ୍ଡର ବଜେଟ୍ ରଖିବା ପାଇଁ କୋର୍ସ ଗୁଡ଼ାକ।
ଯେମିତିକି ଆସିକି ଗୋଟେ ନର୍ମାଲ ପିଲା ବି ଆସିକି ଆସିପାରିବ ଯେ ତାର ଅଫସୋସ ରହିବନି ଯେ ନାଇଁ, ମୋ ପାଖରେ ପଇସା ନାହିଁ, ମୁଁ ଯାଇପାରିବିନି। ନର୍ମାଲ ଷ୍ଟୁଡେଣ୍ଟ ହେଲେ ବି, ନର୍ମାଲ ଲୋକ ଅଛି, ଠିକ୍ ଅଛି, ସିଏ ବି ଆସିକି ଗୋଟେ
ଲୋକେସନଟା ସାର୍ କହିଦିଅନ୍ତୁ, କେମିତି ଲୋକ
ଲୋକେସନ ଆମର ଚନ୍ଦ୍ରଶେଖରପୁର ହାଉସ୍, ମାନେ ଯିଏ ବି ଆସିବ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଆସିଲେ ଗୁଗୁଲ ଲୋକେସନ ଆସି OSG mobile ମାରିଦେଲେ ପୁରା କଣ୍ଟାକ୍ଟ ନମ୍ବର ଆସିବ, ଲୋକେସନ ଆସିଯିବ। ଆଇଦର ନହେଲେ କଣ୍ଟାକ୍ଟ ନମ୍ବର କଲ୍ କଲେ ବି ପୁରା ଲୋକେସନ ଆମେ କହିଦେବୁ।
ଆଉ ଭିଡ଼ିଓ ଏଇଠି ସରୁନି, ଆମେ ନିଜେ ବି ଆସିକି ଚେକ୍ କରିବୁ ଯେ ପିଲାମାନଙ୍କ ରେସ୍ପନ୍ସ କେମିତି ରହୁଛି କୋର୍ସ କଲା ପରେ, ତାଙ୍କ ରିଭ୍ୟୁ କେମିତି ରହୁଛି।
ନିଶ୍ଚିନ୍ତ,
ଆମେ ଯେମିତି ହେଲେ ଆସିକି ପହଞ୍ଚୁ।
ଯେତେବେଳେ କୋର୍ସ ଷ୍ଟାର୍ଟ ହଉଛି, ସେତେବେଳେ ଆମେ ଦେଖି ଡାକିକି ଆପଣ ନିଜେ ହିଁ ରିଭ୍ୟୁ ଦେବୁ ଯେ ପିଲାମାନେ କେମିତି କ'ଣ ଆସିକି।
ଆଉ ଭାଇ ଏତେ ପ୍ରଫେସନାଲ ଯେ ବେକରେ ଅଲରେଡ଼ି ଆପଲର ଟାଟୁ ଅଛି ଭାଇଙ୍କର, ଦେଖିପାରୁଥିବେ।
ନା, ଏଇଟା ମୋର ଆସିକି ମାନେ ଏ ଲାଇନରେ ଏତେ ଖାଲି ଆପଲ ନାହିଁ, ଆପଲ ଆଣ୍ଡ ଆଣ୍ଡ୍ରଏଡ ଦିଟା ଅଛି। ସେ ମାନେ ମୋର ଏଇଟା ଗୋଟେ ଡ୍ରିମ୍, ଗୋଟେ ମାନେ ଇନଷ୍ଟିଚ୍ୟୁଟ୍ କରିବି ବୋଲି ଗୋଟେ ଡ୍ରିମ୍, କାରଣ ବହୁତ ଷ୍ଟୁଡେଣ୍ଟ ମୋତେ ଏନକରେଜ କରି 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 କରି, ନା ସାର୍, ଓଡ଼ିଶାରେ କରନ୍ତୁ, ଓଡ଼ିଶାରେ କରନ୍ତୁ, ଓଡ଼ିଶାରେ କରନ୍ତୁ। ଲାଷ୍ଟକୁ ମୁଁ ଗୋଟେ ଷ୍ଟାର୍ଟ କଲି, ମୁଁ କହିଲି ଠିକ୍ ଅଛି।
ଭାଇ ପୁରା ଟୋଟାଲ ନିଜେ ମୋବାଇଲ ଭିତରେ ପଶି ଯାଇଛନ୍ତି ବର୍ତ୍ତମାନ। ଭାଇଙ୍କୁ ଯାହା ହଉ, ଏତେ ବଢ଼ିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛନ୍ତି ଆମର ଲୋକାଲ ପିଲାମାନଙ୍କ ପାଇଁକା ସବୁ ଜିନିଷ ଭାବିକି, ଆଉ ଅଣ୍ଡର ବଜେଟ୍ ବି ରଖିଛନ୍ତି। ଆପଣ ନିଜେ ଥରେ ଆସିକି କୋର୍ସ ନିଅନ୍ତୁ, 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 ଆସିକି ଦେଖନ୍ତୁ।
ପ୍ଲସ୍ ଅଲ୍ ଓଭର ଇଣ୍ଡିଆରେ, କାରଣ ଯେହେତୁ ଆମେ ସେଠି ପଢଉଛୁ, ଅଲ୍ ଓଭର ଇଣ୍ଡିଆ ଷ୍ଟୁଡେଣ୍ଟକୁ।
ଇଣ୍ଡିଆର ପିଲା ଆସିକି ପଢ଼ିପାରିବେ।
ପୁରା ସେଠି ଆମେ ପଢଉଛୁ ବର୍ତ୍ତମାନ ଅଲ୍ ଓଭର ଇଣ୍ଡିଆ। ତେଣୁକରି ଆମେ ଏଠି ଖାଲି ଲୋକାଲି ଷ୍ଟାର୍ଟ କରୁନୁ। ଆମେ ଏଠି ଯୋଉ ବ୍ୟାଚ୍ ରହୁଛି, ସେଠି ହିନ୍ଦୀରେ ବ୍ୟାଚ୍ ରହିବ। ହିନ୍ଦୀ, ଓଡ଼ିଆ, ଇଂଲିଶ ତିନିଟା ଲାଙ୍ଗୁଏଜ ରହିବ। ତେଣୁକରି ଯୋଉ ଲାଙ୍ଗୁଏଜ କମ୍ଫର୍ଟେବଲ ହେଲେ ଆମେ ତିନିଟା ଲାଙ୍ଗୁଏଜ ପଢିବୁ।
ଯାହାକୁ ଯୋଉ language comfortable
ହିନ୍ଦୀରେ ରହିବ, ଇଂଲିଶରେ ରହିବ, ଓଡ଼ିଆରେ ଆମର ଓନ୍ ଲାଙ୍ଗୁଏଜ ରହିବ। ଯିଏ ଯୋଉ ଲାଙ୍ଗୁଏଜ କମ୍ଫର୍ଟେବଲ ରହିବ, ତାଙ୍କୁ ସେଇ ଲାଙ୍ଗୁଏଜ ଆମେ ପଢିବୁ।
ଆଉ ଭିଡ଼ିଓ ଟିକେ ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ OSG mobile training ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।